ସୂର୍ଯ୍ୟପୁତ୍ର ଶନିଦେବଙ୍କ ମହିମା ଅପାର। ଏ ହେଉଛନ୍ତି ସେହି ଦେବତା ଯାହାଙ୍କୁ ଡରନ୍ତି ଦେବ ଓ ମାନବ, କାରଣ ତାଙ୍କ କୋପରେ ଲାଗେ ଗ୍ରହଦୋଷ। ତଥାପି ଶ୍ରଦ୍ଧାଳୁଙ୍କ ବିଶ୍ୱାସ, ତାଙ୍କୁ ପୂଜା କଲେ ଦୂର ହୁଏ ଦୁଃଖ, ଶାନ୍ତ ପଡ଼ନ୍ତି ଗ୍ରହ। ସେ ସବୁର ତାରଣକୁ ହରଣ କରନ୍ତି ଗ୍ରହରାଜ ଶନି। ବିଶ୍ୱାସ ରହିଛି, ଶନି ଚାଳିଶା ପଢ଼ିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୁଏ। ଏମିତି ଏକ ଭଗବାନ ହେଉଛନ୍ତି ମହାରାଷ୍ଟ୍ରର ଶନି ସିଂନାପୁରରେ ପୂଜିତ ଶନିଦେବ। ଶନିଦେବଙ୍କ ମନ୍ଦିର ପ୍ରତିଦିନ ଏଠାରେ ଲାଗେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। କୁହାଯାଏ, ଏ ପୀଠ ଜୀବିତ ଦେବତାଙ୍କ ବାସସ୍ଥଳୀ। ଏଠାରେ ସ୍ଥାପିତ ମୂର୍ତ୍ତିରେ ଆଜି ବି ବିଦ୍ୟମାନ ଶନି ମହାରାଜ। କଳା ଶିଳା ରୂପେ ପୂଜା ପାଉଛନ୍ତି ଗ୍ରହରାଜ ଶନିଦେବ। ତେବେ ଏଠାରେ ଭଗବାନ ଶନିଙ୍କ ଉତ୍ପତ୍ତି ନେଇ କୌଣସି ଠୋସ୍ ସୂଚନା ନାହିଁ। କୁହାଯାଏ, ନଦୀରେ ଭାସି ଆସିଥିଲା ଏହି ମୂର୍ତ୍ତି। ପୌରାଣିକ ତଥ୍ୟ କୁହେ, କଳିଯୁଗରୁ ସେ ଏଠାରେ ବିଦ୍ୟମାନ। ଶିଳାରୂପୀ ଶନିଙ୍କ ଆବିର୍ଭାବ କାହାଣୀ ବି ଅଲୌକିକ। ପ୍ରଥମେ ଏହି ଶିଳାକୁ ପାଇଥିଲେ ଜଣେ ମେଷ ପାଳକ। ସେ ଏହି ଶିଳାକୁ ବାଡ଼ି ସାହାଯ୍ୟରେ ଖୋଦେଇ କରିଥିଲେ। ତେବେ ଏହି ଖୋଦେଇରେ ଶିଳାରୁ ହୋଇଥିଲା ରକ୍ତସ୍ରାବ। ଏହାକୁ ଦେଖିବା ପରେ ଚକିତ ହୋଇଥିଲେ ମେଷପାଳକ। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଦେଇଥିଲେ ଖବର। ଗାଁ ଲୋକେ ମଧ୍ୟ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। କିଛିଦିନ ପରେ ଗାଁ ମୁଖିଆଙ୍କୁ ସ୍ୱପ୍ନାଦେଶ ହେଲେ ଶନି ମହାରାଜ। ଜଣାଇଥିଲେ, ମୁଁ ଶନିଶ୍ଚର ଭଗବାନ, କଳା ଶିଳା ରୂପରେ ସ୍ୱୟଂ ହୋଇଛି ପ୍ରକଟ। ପରେ ମୁଖିଆ ଜଣକ ହାତ ଯୋଡ଼ି କ୍ଷମା ମାଗିଥିଲେ। ସଙ୍ଗେ ସଙ୍ଗେ ଜଣାଇଥିଲେ, ମୁଁ ଖୁବ୍ ଶୀଘ୍ର ନିର୍ମାଣ କରିବି ଆପଣଙ୍କ ଭବ୍ୟ ମନ୍ଦିର। କିନ୍ତୁ ଏଥିରେ ଅସହ୍ୟ ପ୍ରକାଶ କରିଥିଲେ ନିଜେ ଶନି ଭଗବାନ। ସ୍ୱୟଂ ଭଗବାନ ସ୍ୱପ୍ନରେ କହିଥିଲେ, ମୁଁ ଚାରିକାନ୍ଥ ମଧ୍ୟରେ ନ ରହି ଖୋଲା ଆକାଶ ତଳେ ରହିବାକୁ ଚାହେଁ। ପ୍ରତି ଶନିବାର ମୋତେ ପୂଜା କର ଓ ତେଲ ଢାଳ। ସେବେଠାରୁ ଏଠାରେ ପୂଜା ପାଇ ଆସୁଛନ୍ତି ଶନି ମହାରାଜ। 5.5 ଫୁଟର ଶିଳାକୁ ବୈଦିକ ରୀତିନୀତିରେ କରାଯାଏ ପୂଜା। ପାଖକୁ ଲାଗି ରହିଛି ତ୍ରିଶୂଳ। ଦକ୍ଷିଣରେ ରହିଛନ୍ତି ନନ୍ଦୀ। ସମ୍ମୁଖରେ ବିରାଜିତ ଅଛନ୍ତି ସ୍ୱୟଂ ମହାଦେବ ଏବଂ ପ୍ରଭୁ ସଙ୍କଟମୋଚନ ହନୁମାନ। ସିଂନାପୁରବାସୀଙ୍କ ପ୍ରତି ଶନି ମହାରାଜଙ୍କର ରହିଛି ଅପାର କରୁଣା। ଗ୍ରହରାଜଙ୍କ ଆଶୀର୍ବାଦରୁ ଏଠାରେ କେବେ ଚୋରି ଡକାୟତି ହୁଏନି। ଭାରି ପ୍ରତ୍ୟକ୍ଷ ଶନିଶ୍ଚର ମହାରାଜ। Bureau report, Prameya news7.com।